ନମସ୍କାର, ମୁଁ ବିସ୍ମିତା, ଢେଙ୍କାନାଳରୁ ଆସିଛି। ମୁଁ ପୁଷ୍କରା ମୁଭି ଦେଖିଲି ଆଉ ସାର୍ ସବ୍ୟ ସାର୍ ବି ଆସିଥିଲେ ଏଠିକି, ତାଙ୍କୁ ବି ଦେଖିଲି। ମାନେ ତାଙ୍କର ଆଜି ବର୍ଥଡ଼େ ଆଉ ଆମକୁ ମହାରାଜା ଫିଲ୍ମ ହଲ୍ରୁ ଗୋଟେ ଏତେ ଭଲ ମାନେ ଟିକେଟ୍ର ଅଫର୍ ମିଳିଲା କି ₹100 ସବୁ ସିଟ୍ ହେଇଥିଲା। ସାର୍ ନିଜେ ଆସିଥିଲେ ଫ୍ୟାନ୍ମାନଙ୍କୁ ଗ୍ରିଟ୍ କରିବାକୁ। ଏତେ ସୁନ୍ଦର ଟ୍ରିଟ୍ କରୁଛନ୍ତି, ଏତେ ଭଲସେ ଫ୍ୟାନ୍ମାନଙ୍କୁ ଟ୍ରିଟ୍ କରୁଛନ୍ତି, ଆମକୁ ମାନେ ମେହସୁସ୍ କରିବାକୁ ଦେଉନାହାନ୍ତି କି we are fan and he is our hero. ଏତେ ବଢ଼ିଆ ଫିଲ୍ ହେଉଛି। ତାଙ୍କର ଏତେ ସୁନ୍ଦର ମୁଭି ପୁଷ୍କରା, ସେଇଟା ବି ଆମେ ଦେଖିଲୁ, ଏବେ ଇଣ୍ଟରଭାଲ୍ ଥିବ। ଆଉ ସେଇଟାରେ ମାନେ ଏତେ ସୁନ୍ଦର ଗୋଟେ ମେସେଜ୍ ସେ ଦେଇଛନ୍ତି, ଆଉ କି ମାନେ ଏତେ ସବୁ ଥାଏ ପ୍ରଥା ଗୋଟେ ବ୍ରାହ୍ମଣ ଘରେ, ଆମେ ସେଇଟା ଜାଣିନଥିଲୁ। ଆଉ ସେ ଫିଲ୍ମ ଥ୍ରୋରେ ଆମକୁ ଏତେ ଭଲ ଗୋଟେ ମେସେଜ୍ ଦେଉଛନ୍ତି କି ଏତେ ସବୁ ସିଷ୍ଟମ୍ସ ଥାଏ। ଆଉ ସାର୍ ବି ଆନାଉନ୍ସ କଲେ ଏତେ ସୁନ୍ଦର ଆମ ଫ୍ୟାନ୍ମାନଙ୍କ ପାଇଁ ଗୋଟେ ଗିଫ୍ଟ କି ବାହାର ଷ୍ଟେଟ୍ ମାନଙ୍କରେ ବି ସେଇ ମୁଭିଟା ରିଲିଜ୍ ହେବ, ଯେଉଁଟାକି ଆମ ଓଡ଼ିଶାକୁ କେତେ ସୁନ୍ଦର ରିପ୍ରେଜେଣ୍ଟ କରୁଛି ବାହାର ମାନେ ଷ୍ଟେଟ୍ ଗୁଡ଼ାକରେ। ଆମେ ଓଡ଼ିଶାରୁ ବିଲଙ୍ଗ କରୁଛୁ ଆଉ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ କି ଯାହା ହଉ ଆମର ମାନେ କେଉଁ ବି ଏଣ୍ଟରଟେନମେଣ୍ଟ ଥ୍ରୋରୁ ହଉ ପଛେ ବାହାର ଷ୍ଟେଟ୍ରେ ଆମେ ରିପ୍ରେଜେଣ୍ଟ କରିପାରୁଛୁ ନିଜକୁ। ମୁଁ ତ ଓଡ଼ିଆ ମୁଭିକୁ ଯେତେ ଭଲ ପାଏ, ମୁଁ ସବ୍ୟ ସାର୍ଙ୍କୁ ବହୁତ ଭଲ ପାଏ। ତାଙ୍କ ପାଗଳ ପ୍ରେମୀ ଟାଇମ୍ରୁ ମୁଁ ତାଙ୍କ ପ୍ରେମୀ, ପାଗଳ ପ୍ରେମୀ। ଆଉ ତାଙ୍କୁ ଦେଖିକି ମୋତେ ତ ଫିଲ୍ ହେଉଛି ଗୋଟେ ଗଡ଼୍ ଟାଇପ୍ର। ଆଉ ମୁଁ ବହୁତ ଖୁସି। ତାଙ୍କ ପାଗଳ ପ୍ରେମୀ, ତାଙ୍କ ସପନର ସୌଦାଗର, ତାଙ୍କର ଦୋସ୍ତି ସବୁ ଦେଖିଛି ମୁଁ। ଆଉ ତାଙ୍କୁ ବହୁତ ଭଲ ପାଇବା ମାନେ ଭଲ ପାଉଛି ମୁଁ। ଆଉ ତାଙ୍କର ଶୁଭକାମନା ସବୁବେଳେ ମୁଁ କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଦୀର୍ଘାୟୁ ହୁଅନ୍ତୁ, ଆମମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗିଫ୍ଟ ଦେଉଥାନ୍ତୁ, ଏମିତି ସବୁବେଳେ ଗୋଟେ ଆକ୍ଟ କରୁଥାନ୍ତୁ। ଆକ୍ଚୁଆଲି ମୋତେ ଦାଢ଼ି ପସନ୍ଦ ନୁହଁ, ବଟ୍ ସାର୍ ରଖିଛନ୍ତି। ମୋର ବହୁତ ନିଜର ଲୋକମାନେ ବି ସେମିତି ଦାଢ଼ି ରଖୁଛନ୍ତି, ଯେଉଁଥିପାଇଁ କି ମୋତେ ହ୍ୟାବିଟ୍ ବନିଗଲାଣି ଆଉ ମୋତେ କିଛି ପ୍ରୋବ୍ଲେମ୍ ହେଉନି। ଆଉ ସାର୍ଙ୍କ ଆକ୍ଟିଂ ବିଷୟରେ ତ ଏଇଆ କହିବି, ସାର୍ ଦାଢ଼ି ରଖନ୍ତୁ କି ଦାଢ଼ି ନ ରଖନ୍ତୁ, ତାଙ୍କ କ୍ୟାରେକ୍ଟର ସେ ଯାହା ବି ପ୍ଲେ କରୁଛନ୍ତି, ତାଙ୍କର ସେଇଟା ଲାଗେନି କି ସେ ଆକ୍ଟିଂ କରୁଛନ୍ତି। ସେ ଏତେ ରିଅଲିଷ୍ଟିକ୍ ପ୍ଲେ କରନ୍ତି ତାଙ୍କର, ମାନେ ସେ ଲାଗନ୍ତି କି ଭାବପ୍ରବଣ ମାନେ ହେଇଯାଆନ୍ତି ସେ ସେଇ ରୋଲ୍ଟା, ମାନେ ଯେମିତି ସେ ସେଇଟା ହିଁ, ସେ କିଛି କ୍ୟାରେକ୍ଟରଟେ ପ୍ଲେ କରୁନାହାନ୍ତି, ଏତେ ସୁନ୍ଦର ଲାଗେ ତାଙ୍କର। ସାର୍ଙ୍କୁ ମୁଁ କ'ଣ କରିବି, ମୁଁ ହଠାତ୍ କାଲି ହିଁ ଜାଣିଲି କି ଏମିତି ସାର୍ ଆସୁଛନ୍ତି ଆଉ ମୁଁ କିଛି ମାନେ ପ୍ଲାନ୍ ବି କରିପାରିଲିନି କି ସାର୍ଙ୍କୁ କିଛି ଗୋଟେ ଦେବି। ମୁଁ ବାସ୍ ଆସିକି ସାର୍ଙ୍କୁ ଦେଖିଦେଲେ ମୋ ପାଇଁ ସେଇଟା ବହୁତ ବଡ଼ କଥା। ମୋତେ ବହୁତ ଖୁସି ଲାଗିଲା। କିଛି ଦେଇନି, ମୁଁ କାଲି ହିଁ ଶୁଣିଲି ନା, କିଛି ଆଣିନି।